ଫ୍ଲିପକାର୍ଟକୁ ମିଳିଲା ଆରବିଆଇ ମଞ୍ଜୁରୀ। ଗ୍ରାହକଙ୍କୁ ସିଧାସଳଖ ପ୍ରଦାନ କରିପାରିବ ଋଣ। ସାମଗ୍ରୀ ବିକିବା ସହ ଋଣ ଦେବ କମ୍ପାନୀ। ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଲୋକଙ୍କ ଭିତରେ ଯେତେ ପରିଚିତ, ସେତିକି ଆଦୃତ ମଧ୍ୟ। ପୋଷାକ ଠାରୁ ଆରମ୍ଭ କରି ଘରୋଇ ଉପକରଣ ଶସ୍ତାରେ ପ୍ରଦାନ କରି ବେଶ୍ ପ୍ରଶଂସା ସାଉଁଟିଛି ଏହି ସାଇଟ୍। ବର୍ତ୍ତମାନ ନିଜ ଗ୍ରାହକଙ୍କୁ ଋଣ ଦେବା ନେଇ ନିଷ୍ପତ୍ତି ନେଇଛି କମ୍ପାନୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ୱାଲମାର୍ଟ ମାଲିକାନାରେ ଥିବା ଇ କମର୍ସ ଦିଗ୍ଗଜ ଫ୍ଲିପକାର୍ଟକୁ ଏକ non banking financial company licence ପ୍ରଦାନ କରିଛି, ଯାହା ଏହାକୁ ଗ୍ରାହକ ଏବଂ ବିକ୍ରେତାମାନଙ୍କୁ ସିଧାସଳଖ ଋଣ ପ୍ରଦାନ କରିବାରେ ସକ୍ଷମ କରିବ। ଏହା ଭାରତରେ ପ୍ରଥମ ଥର ପାଇଁ ଏକ ପ୍ରମୁଖ ଇ କମର୍ସ ପ୍ଲାଟଫର୍ମକୁ ଏନ୍ବିଏଫ୍ସି ଲାଇସେନ୍ସ ପ୍ରଦାନ କରାଯାଇଛି, ଯାହା ଦେଶର ଇ କମର୍ସ ଓ ଫିନଟେକ୍ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସୂଚନା ଦେଉଛି। ରିପୋର୍ଟ ଅନୁଯାୟୀ, ଆରବିଆଇ ମାର୍ଚ୍ଚ 13, 2025ରେ ଫ୍ଲିପକାର୍ଟ ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍କୁ ଏକ ଏନ୍ବିଏଫ୍ସି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଜାରି କରିଛି। ଏହି ଲାଇସେନ୍ସ ଫ୍ଲିପକାର୍ଟକୁ ଡିପୋଜିଟ୍ ଗ୍ରହଣ ନ କରି ଋଣ ପ୍ରଦାନ କରିବାର ଅନୁମତି ଦେଇଛି, ଯାହା ଏହାକୁ ତାର ପ୍ଲାଟଫର୍ମ ଏବଂ ଫିନଟେକ୍ ଆପ୍ ସୁପର ଡଟ୍ ମନି ମାଧ୍ୟମରେ ସିଧାସଳଖ ଆର୍ଥିକ ସେବା ଯୋଗାଇବାରେ ସହାୟକ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ, ଆଇଡିଏଫ୍ସି ବ୍ୟାଙ୍କ ଏବଂ କ୍ରେଡିଟ୍ ସେସନ୍ ଭଳି ଆର୍ଥିକ ଅନୁଷ୍ଠାନମାନଙ୍କ ସହ ଭାଗିଦାରୀ ମାଧ୍ୟମରେ ଗ୍ରାହକମାନଙ୍କୁ ବ୍ୟକ୍ତିଗତ ଋଣ ପ୍ରଦାନ କରୁଛି। ନୂତନ ଏନ୍ବିଏଫ୍ସି ଲାଇସେନ୍ସ ସହିତ ଫ୍ଲିପକାର୍ଟ ଏବେ ଏକ ଅଧିକ ଲାଭଜନକ ସିଧାସଳଖ ଋଣ ମଡେଲକୁ ସ୍ଥାନାନ୍ତରିତ ହେବ, ଯାହା ଗ୍ରାହକମାନଙ୍କୁ ଇନଷ୍ଟଲମେଣ୍ଟ ଆଧାରିତ ଋଣ, ଚେକ୍ଆଉଟ୍ ସମୟରେ କ୍ରେଡିଟ୍ ଏବଂ ସମ୍ଭାବ୍ୟ ନିମ୍ନ ସୁଧ ବ୍ୟକ୍ତିଗତ ଋଣ ପ୍ରଦାନ କରିବ। ଏହା ବିକ୍ରେତାମାନଙ୍କୁ ମଧ୍ୟ ଫାଇନାନ୍ସିଂ ସୁବିଧା ପ୍ରଦାନ କରିବ। ଫ୍ଲିପକାର୍ଟ 2022ରେ ଏହି ଲାଇସେନ୍ସ ପାଇଁ ଆବେଦନ କରିଥିଲା ଏବଂ ବର୍ତ୍ତମାନ ଏହା ଋଣ କାର୍ଯ୍ୟକ୍ରମ ଆରମ୍ଭ ପାଇଁ ଆଭ୍ୟନ୍ତରୀଣ ପ୍ରକ୍ରିୟା ଏବଂ ମୁଖ୍ୟ ପରିଚାଳନା କର୍ମଚାରୀ ନିଯୁକ୍ତି ଚୂଡ଼ାନ୍ତ କରୁଛି। ରିପୋର୍ଟ ଅନୁଯାୟୀ, ଆଗାମୀ କିଛି ମାସ ମଧ୍ୟରେ ଋଣ କାର୍ଯ୍ୟକ୍ରମ ଆରମ୍ଭ ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଫ୍ଲିପକାର୍ଟର ପ୍ରତିଦ୍ୱନ୍ଦ୍ୱୀ ଆମାଜନ ମଧ୍ୟ ଚଳିତ ବର୍ଷ ବେଙ୍ଗାଲୁରୁରେ ଅବସ୍ଥିତ ଏକ ଏନ୍ବିଏଫ୍ସି କମ୍ପାନୀ ଅକ୍ସିଓକୁ ଅଧିଗ୍ରହଣ କରିଛି। କିନ୍ତୁ ଏହି ଚୁକ୍ତି ଏପର୍ଯ୍ୟନ୍ତ ଆରବିଆଇ ମଞ୍ଜୁରୀ ପାଇନାହିଁ, ଯାହା ଫ୍ଲିପକାର୍ଟକୁ ଏହି କ୍ଷେତ୍ରରେ ଏକ ପ୍ରାରମ୍ଭିକ ସୁବିଧା ପ୍ରଦାନ କରୁଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।